ନମସ୍କାର ବନ୍ଧୁ, ସ୍ୱାଗତ ଜଣାଉଛି GP new look YouTube channel. ସମସ୍ତ ପିଏମ୍ କିଷାନ ଯୋଜନାର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବଦଳିଲା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ରୂପରେଖା। ଏବେ ଦଶମ କିସ୍ତିର ଏହି ଚାଷୀମାନେ ପାଇପାରିବେ ସମ୍ପୂର୍ଣ୍ଣ ଲାଭ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ଲେଖାକୁ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପିଏମ୍ କିଷାନର ପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଜାଣିପାରିବେ। ଦେଶର ସମସ୍ତ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ନିୟୋଜିତ ଥିବା ଚାଷୀମାନଙ୍କ ପାଇଁ କ'ଣ ରହିଛି ରୂପରେଖା, ଚାଲନ୍ତୁ ଜାଣିନେବା। କେନ୍ଦ୍ର ସରକାର ନବମ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ଏବେ ମିଳିବାକୁ ଯାଉଛି ଦଶମ କିସ୍ତିର ଟଙ୍କା, ଯାହାକି ଡିସେମ୍ବର ମାସ 15 ତାରିଖରେ। ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। କୃଷକମାନଙ୍କ ପାଖରେ 2 ହେକ୍ଟର, 5 ଏକର ଚାଷ ଜମି ରହିଥିଲେ ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ, କିନ୍ତୁ ଏବେ ଜମି ସୀମାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ସମସ୍ତ ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିଲେ ରେସନ କାର୍ଡ଼କୁ ପୋର୍ଟାଲରେ ଅପଲୋଡ଼ କରିଦିଅନ୍ତୁ, ଯାହାଫଳରେ ଆସୁଥିବା ସମସ୍ତ କିସ୍ତି ଲାଭ ଉଠାଇ ପାରିବେ।